ବିବେକାନନ୍ଦ କେନ୍ଦ୍ରର ଯେଉଁ ପ୍ରୋଜେକ୍ଟ ପ୍ରକଳ୍ପ ବର୍ତ୍ତମାନ ଇନାଗୁରେସନ୍ ହେବ 12 ଜାନୁଆରୀ, ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଦିନ। ଏଇଟା ହେଉଛି ଭାରତର ବିବେକାନନ୍ଦ କେନ୍ଦ୍ରର ଦ୍ୱିତୀୟ ଅନୁଷ୍ଠାନ, ଦ୍ୱିତୀୟ କଲଚର ଉପରେ ଷ୍ଟଡି କରିବା। ଗୋଟେ ପ୍ରଥମେ ଗୌହାଟୀରେ ଚାଲିଛି ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ ପାଇଁ। ତ ଭାରତର ଇଷ୍ଟର୍ଣ୍ଣ ରିଜିଅନ୍ର ଇଏ ଷ୍ଟଡି ହେବ ଜନଜାତି ଲାଇଫ୍ ଉପରେ। ଏଇଟା ଭୁବନେଶ୍ୱରରେ ପ୍ରତିଷ୍ଠା ହେଉଛି, ଯେଉଁଥିରେ କି ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ଆନ୍ଧ୍ରା, ତେଲେଙ୍ଗାନା, ଏ ଭାରତର ଏଇ ଅଞ୍ଚଳରେ ରହୁଥିବା ଜନଜାତିମାନଙ୍କର ଉପରେ ଷ୍ଟଡି ହେବ ମୁଖ୍ୟତଃ। ଦ୍ୱିତୀୟ ଏଇଟା ଆମର ଯୋଗ ଉପରେ ଷ୍ଟଡି ହେବ, ଶିକ୍ଷା ଦିଆହେବ। ଆଉ ତୃତୀୟରେ ଭାରତୀୟ ତତ୍ତ୍ୱକୁ ଆଧାରିତ କରି ଇଣ୍ଡିଆନ୍ ଇଥୋସ୍ କଣ୍ଟେମ୍ପୋରାରୀ ମ୍ୟାନେଜମେଣ୍ଟରେ ଲିଡରସିପ୍ ଡେଭଲପମେଣ୍ଟ ପାଇଁ ୟା ଉପରେ ବି ଏଠି କାର୍ଯ୍ୟକ୍ରମ ନିଆହେବ।
ଏଇଟା କୋଉଠି ପ୍ରତିଷ୍ଠା ହେବାକୁ ଯାଉଛି?
ଏଇଟା ବଡ଼ ଖୁସିର କଥା, ଭାରତ ଓଡ଼ିଶା ସରକାର ପାଖାପାଖି 2200 ସ୍କୋୟାର ଫୁଟର ଗୋଟେ ଜାଗା ଦେଇଛନ୍ତି ବିବେକାନନ୍ଦ କେନ୍ଦ୍ରକୁ। ସେଟା ହେଉଛି ପୋଖରୀପୁଟ ଆଉ ଖଣ୍ଡଗିରି ମଝିରେ ଜାଗମରାରେ, ଯେଉଁଠିକି ବିବେକାନନ୍ଦ କେନ୍ଦ୍ର ସେ ଅନୁଷ୍ଠାନଟା ତିଆରି କରିଛି। ପାଖାପାଖି 45,000 ସ୍କୋୟାର ଫୁଟର କନଷ୍ଟ୍ରକ୍ସନ୍, ଯେଉଁଥିରେ ଗୋଟେ ଅଡ଼ିଟୋରିୟମ୍ ଅଛି। ଆଉ ଗୋଟେ ମୁଖ୍ୟ ହେଉଛି ଆମର କେନ୍ଦ୍ରର ଆକର୍ଷଣ, ସେଇଟା ହେଉଛି state of the art library, digital library। ତତ୍ସଙ୍ଗେ ସଙ୍ଗେ ଗୋଟେ ସ୍କିଲ୍ ଟ୍ରେନିଂ ଆଉ ମେଡ଼ିଟେସନ୍ ସେଣ୍ଟର ବି ଅଛି ସେଥିରେ। ଆଉ ସବୁଠୁ ଅତି ଖୁସିର କଥା ହେଲା, ଆମର ଯେଉଁ କଳାଭୂମି ଅଛି ତାକୁ ଲାଗିକି ଏଇଟା ଅଛି।
ହଁ, ଐକ୍ୟମର ଯେଉଁ ମେନ୍ ଫୋକସ୍ ଜନଜାତି ଉପରେ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେଥିରେ ମେନ୍ ତାଙ୍କର ଯେଉଁ ବିକାଶ ହେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ଜନଜାତିମାନଙ୍କର। ଓଡ଼ିଶାରେ 62 ରକମ ଜନଜାତି ଅଛନ୍ତି ଏବଂ ସେମାନଙ୍କର ମୂଳ ସଂସ୍କୃତି ଅଛି। ଏଇ ଯେଉଁ ବିକାଶ ଆମର ହେବାକୁ ଯାଉଛି, ତାଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ବା ତାଙ୍କର ଇକୋନୋମିକ୍ ଆକ୍ଟିଭିଟିଜ୍ ହେଉ, ତାଙ୍କର ଏଇ ବିକାଶ ହେବା ସହିତ ତାଙ୍କର ମୂଳ ସଂସ୍କୃତି, ତାଙ୍କର ମୂଳ କଲଚର ଯେମିତି ନଷ୍ଟ ନ ହୁଏ। ତାମାନେ ଆମର ମୂଳ ଉଦ୍ଦେଶ୍ୟ ହେଲା ତାଙ୍କର ସଂସ୍କୃତିକି ଆମେ ବଜାୟ ରଖିବୁ ଏବଂ ତତ୍ସହିତ ବିକାଶ ବି ହେବ। ଏଇଟା ହେଲା ମୂଳ ଆଭିମୁଖ୍ୟ ଐକ୍ୟମ ସେଣ୍ଟରର। ଧନ୍ୟବାଦ।
ବିବେକାନନ୍ଦ କେନ୍ଦ୍ର 12 ତାରିଖ, ଏଇ ଜାନୁଆରୀ 12ରେ ଇନାଗୁରେସନ୍ କରିବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ଏ ପ୍ରେସ୍ ମିଟ୍ର ଆୟୋଜନ କରିଛୁ ଏବଂ 16 ତାରିଖ ଦିନ ଆମର ଓଡ଼ିଶାର ଗଭର୍ଣ୍ଣର ଏବଂ ସେଣ୍ଟ୍ରାଲ ମିନିଷ୍ଟର ଶ୍ରୀପଦ ନାୟକଜୀ, ଡିଫେନ୍ସ ମିନିଷ୍ଟର, ସିଏ ମଧ୍ୟ ଆସୁଛନ୍ତି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଛି, ଆପଣମାନେ ଆସି କାର୍ଯ୍ୟକ୍ରମକୁ କେମିତି ଭଲ ପବ୍ଲିସିଟି ହେବ ତା ଉପରେ।